ଦିନିକିଆ ବିହାର ଗସ୍ତରେ ଯାଇ ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଦେଶର ସମସ୍ତ ସମ୍ପତ୍ତି ଶିଳ୍ପପତିଙ୍କ ହାତକୁ ଚାଲିଯାଇଛି। ଏବେକାର ରାଜନୀତିରେ ଜନପ୍ରତିନିଧିଙ୍କ କୌଣସି ଭୂମିକା ନାହିଁ। ବିହାରରେ ନୀତିଶ ସରକାରଙ୍କ ଜାତିଗତ ଜନଗଣନାକୁ ନେଇ ମଧ୍ୟ ତୀବ୍ର ଭାବେ ଘେରିଥିଲେ ରାହୁଲ। ଭାରତୀୟ ସମ୍ବିଧାନ ଏବଂ ଜାତିଗତ ଜନଗଣନାକୁ ନେଇ ବକ୍ତବ୍ୟ ରଖିଥିଲେ ରାହୁଲ। ବିହାରରେ ନୀତିଶ ସରକାର କରିଥିବା ଜାତିଗତ ଜନଗଣନାକୁ ତୀବ୍ର ସମାଲୋଚନା କରିବା ସହ ଏହା ମିଛ ବୋଲି କହିଛନ୍ତି ରାହୁଲ। ଜାତିଗତ ଜନସଂଖ୍ୟାକୁ ନେଇ ନୀତି ଗଠନ ହେବା ଆବଶ୍ୟକ। କଂଗ୍ରେସ ଏହାକୁ ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରାଇବ। ସଂରକ୍ଷଣରେ ଥିବା 50% ପ୍ରତିବନ୍ଧକକୁ ଭଙ୍ଗ କରିବ କଂଗ୍ରେସ, ଏକଥା କହିଛନ୍ତି ରାହୁଲ। ପଛୁଆ ବର୍ଗ, ଦଳିତ, ଆଦିବାସୀଙ୍କ ସହ ସମ୍ପର୍କ ରଖିଥିବା ଜନପ୍ରତିନିଧି ନିଜକୁ ସୁରକ୍ଷିତ ମଣୁନାହାନ୍ତି ବୋଲି କହିଛନ୍ତି ରାହୁଲ।
हिंदुस्तान की सबसे बड़ी कंपनियों की लिस्ट निकालिए। अदानी, अंबानी, टाटा, बिरला, लिस्ट निकालिए। 500 कंपनी की लिस्ट निकालिए। इनको हिंदुस्तान की सरकार देश का पूरा का पूरा धन पकड़ा रहा है। एयरपोर्ट्स, पोर्ट्स, सेलफोन, सारा का सारा धन इन 500 लोगों को पकड़ाया जा रहा है। और मैं आपसे पूछना चाहता हूं, इन 500 लोगों में से, इन 500 कंपनी के मालिक में से आप मुझे एक पिछड़ा वर्ग का व्यक्ति का नाम बता दो, एक दलित, एक आदिवासी का नाम आप मुझे बता दो। आपको एक नाम नहीं मिलेगा।